ଚାରିଆଡ଼େ ପୁରା ମଙ୍କିଜ୍ ମଙ୍କିଜ୍ ଅଛନ୍ତି, ମତେ ପୁରା ଡର ଲାଗୁଛି।
ପୁଅ ଯାଉଥିଲୁ, ଏ ସବୁ ରାସ୍ତା ସବୁ ହେଇଯାଇଛି ଦେଖିକି ମାନେ। ପଥର ଉପରେ ବସିଛି। ଏଇଠି ଦେଖ, ଆମେ କହୁଛୁ ମୁଁ ଆମର ଯୋଉ ମକର ସଂକ୍ରାନ୍ତି।
କେନୁ ନଡ଼ିଆ କେନୁ।
ବାସ୍।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? Welcome back to Seema's Journey. ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରାହେଉଛି। ଆଜି ଆମେ ବୁଲିବା ପାଇଁ ଯାଉଛୁ ଗଡ଼ଚଣ୍ଡୀ, ଗୋଟେ ଜାଗା ଅଛି। ଆଉ ଏଇଠି I think it is just 10, 8, 7, 8 kilometers from our place. ତ ଆମେ ଯାଉଛୁ ସେଇଠିକି, ଏଇଠି ବୁଲାବୁଲି କରିବା ପାଇଁ। ସେଟା ଗୋଟେ ମନ୍ଦିର ଆଉ ଗୋଟେ ୱାଟରଫଲ୍ ଅଛି ଏମିତି। ଆଉ ଚାଲନ୍ତୁ ବୁଲିବା ଆଉ ଦେଖିବି ଆପଣଙ୍କୁ କେମିତି କ'ଣ ଅଛି ଏଇଠି। Let's go.
ବୁଲିବା ପାଇଁ ଆମର ଆରାଧ୍ୟ ଦେବତା ମା ଗଡଚଣ୍ଡୀ ମନ୍ଦିର, ଗଡଚଣ୍ଡୀ ମନ୍ଦିର ବୁଲିବା ପାଇଁ ମା ଆମର ଆରାଧ୍ୟ ଦେବତା ଗଡଚଣ୍ଡୀ ମନ୍ଦିର ମା। ଆଉ ଏଠିକି ଆସିଛୁ ବୁଲିବା ପାଇଁ। ଇଏ ବି ଆସିଛି।
ଚାରିଆଡ଼େ ପୁରା ମଙ୍କିଜ୍ ମଙ୍କିଜ୍ ଅଛନ୍ତି, ମତେ ପୁରା ଡର ଲାଗୁଛି। ଆଉ ବହୁତ ବଢ଼ିଆ ମନ୍ଦିର, ମୁଁ ଆଗରୁ ବି ଆସି ସାରିଛି, ବଟ୍ ଆମେ କେବେ ଭିଡ଼ିଓ ନେଇପାରିନୁ, ତ ଆମେ ଆଜି ଦେଖାଉଛୁ।
ଆଜି ମନ୍ଦିର।
ଆଉ ଚାଲନ୍ତୁ ଦେଖିବା କେତେ ସୁନ୍ଦର ମନ୍ଦିର ଅଛି।
ଏଇଟା ଆମର ପିଲାବେଳ ଜାଗା। ମୁଁ ଏଠିକି ଆସେ ସବୁବେଳେ। ଆମ ସ୍କୁଲର କିଛି ପ୍ରୋଗ୍ରାମ ହେଲେ ସବୁବେଳେ ମୁଁ ଏଠିକି ଆସେ। ସୋ କିଛି ମାନେ ନୂଆ ମାନେ ସବୁ ରାସ୍ତା ହେଇଯାଇଛି ଏବେ ସବୁ, ଆଗରୁ ରାସ୍ତା ନଥିଲା। ସୋ ଦେଖିକି ସବୁ ପୁରୁଣା ମେମୋରି ସବୁ ମନେ ପଡ଼ିଯାଉଛି। ସ୍କୁଲ ଲାଇଫ୍ ସବୁ ଏଇଠି କଟିଛି।
ଚାଲ ଉପରକୁ ଯିବା, କେମିତି କ'ଣ ଅଛି ଦେଖିବା। ଲିପୁ ଆଉ ସେପଟେ ଆସିଛନ୍ତି, ନାନୀ ଆସିଛନ୍ତି। ଏଇ ଦେଖନ୍ତୁ, ସେମାନେ ତିନି ଜଣ ସେଠି ଛିଡ଼ା ହେଇଛନ୍ତି। ଆମେ ଏଇଠି ତାଙ୍କର ସୁବିଧା ଅଛି ଏଠି, ମାନେ ତମେ ହ୍ୟାଣ୍ଡ ୱାଶ୍ ବଗେରା କରିପାରିବ। ଆଉ କ'ଣ କ'ଣ ଏଇଠି?
ଗଡ଼ଚଣ୍ଡୀ ବୁଝିଲ ଆଉ।
ଆଉ ବାକି ସେମାନେ ସବୁ କୁଆଡ଼େ ଗଲେ?
ତଳେ।
ତଳେ ନଡ଼ିଆ।
ଆଚ୍ଛା।
ମାଙ୍କଡ଼ ନେଇଯିବେ ବୋଲି ଭୋଗ ସବୁ ବ୍ୟାଗ୍ ଧରିକି ଆସିଛୁ ଆମେ।
ମାଙ୍କଡ଼ ଏଠି ବହୁତ।
ମାଙ୍କଡ଼ ପ୍ରବଳ ଏଠି।
ଚଣ୍ଡୀ ମାନେ ଦୁର୍ଗା ନା? ଦୁର୍ଗା ଠାକୁର।
ହୁଁ, ବହୁତ ଥଣ୍ଡା। ଲିପୁ ଦେଖାଇଦିଅ।
ଚାଲ ଚାଲ, ଦେଖି ଲୋକ ଆସିବେ।
ମାଙ୍କୁ ଦେଖିବ।
ଏଇଟା ହେଉଛି ଆମର ପୁରାତନ କହିବାକୁ ଗଲେ ଗୁମ୍ଫା ଗୋଟେ। ଏଇପଟେ ଦେଇକି ଯାଆନ୍ତି। ଉପରେ ଯେଉଁ ଅଛନ୍ତି ମା ଅଛନ୍ତି, ମା ଗଡ଼ଚଣ୍ଡୀ, ତାଙ୍କୁ ପୂଜା କରନ୍ତି। ଆଗରୁ ଉପରେ ଥିଲେ ସେ ମା, ଏବେ ତ ସେ ତଳେ ବିରାଜମାନ କରିଛନ୍ତି। ଆଗରୁ ବହୁତ ଦିନ ହେଇଗଲାଣି, ତ ମୁଁ ଜାଣିନି। ବାସ୍, ଏଇଟା ମୁଁ ଯାହା ଜାଣିଥିଲି ଏଇଟା ମୁଁ କହିଲି। ଏମିତି ଅଛି କି ଏପଟେ ସେପଟେ ଯାଇ ଏପଟେ ଆସିଲେ ମଣିଷର ଯେଉଁ ପାପ ଯେଉଁ କରିଥାଏ ମଣିଷ, ତ କିଛିଟା କ୍ଷୟ ହେଇଯାଏ।
ବେଲପତ୍ର ଟିକେ
ମନ୍ଦିର ବହୁତ ସୁନ୍ଦର ହେଇଛି।
ହଁ, ବହୁତ ଭଲ ଲାଗେ ଦର୍ଶନ କରି ମାଆଙ୍କୁ।
ହଁ, ତାପରେ ଏଇଠି ଛୋଟ ଛୋଟ ପାହାଡ଼ ହେଇଛନ୍ତି, ସେଥିରେ ମେଞ୍ଚେ ସାରା ମଙ୍କିଜ୍। ମୁଁ ମଙ୍କିଜ୍କୁ ଦେଖିକି ମୁଁ ପୁରା ଜମ୍ପ ଲଗାଉଛି ଏଇଠୁ ସେଇଠିକୁ। ଆଉ ତାପରେ ଏଇଠି କ'ଣ ଝରଣା ଅଛି। ତାର ଉପରେ କେତେ ଦେଖନ୍ତୁ, କେତେ ବଡ଼ ଜାଗା ଉପରେ।
ବହୁତ ଏଇଟା ମୁଁ ପିଲାବେଳ ଜାଗା, ପୁରା ଲମ୍ବା ଜାଗା ପୁରା।
ହଁ, ଏଇଟା ପୁରା ବଢିଆ ଅଛି। ଦେଖନ୍ତୁ, ସେମାନେ ସବୁ ଆମର ଫ୍ୟାମିଲି ସବୁ ଉପରକୁ ଗଲେଣି, ଆମେ ଜଣେ ଏଠି ଟିକେ ସୁଟ୍ରେ ବ୍ୟସ୍ତ ଅଛୁ।
ଗରମ ଯେତେ ଗରମ ଥଣ୍ଡା
ଅଛନ୍ତି ଶିବଜୀ ଅଛନ୍ତି, ତାପରେ ଆଉ ଗଣେଶ ଭଗବାନ ଅଛନ୍ତି, ମାନେ ଚଣ୍ଡୀ ମା ଅଛନ୍ତି, ଆଉ ସବୁ ପ୍ରକାର, ହଁ, ସବୁ ପ୍ରକାର ଭଗବାନ ଅଛନ୍ତି। ସବୁ ଇଏ ବହୁତ ବଢିଆ ହେଇଛି ମନ୍ଦିର। ଆଉ ଆମେ ବୁଲାବୁଲି କରୁଛୁ, ଚାଲନ୍ତୁ ଦେଖିବା ଆଉ କ'ଣ ୟା ଭିତରେ ଅଛି, ଆଉ କ'ଣ ଅଛି। ଛୋଟ ଛୋଟ ପାହାଡ଼ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ରାସ୍ତା, ଏଇ ରାସ୍ତା ନଥିଲା କିଛି, ଏଇ ଖାଲି ପଥର ଥିଲା। ଆମେ ପଥର ଚଢି ଚଢି ଉପରକୁ ଯାଉଥିଲୁ। ଏବେ ସବୁ ରାସ୍ତା ସବୁ ହେଇଯାଇଛି। ଉପରେ ଫଟୋ ଟିକେ ଉଠେଇବା।
ଆସ ଆସ, ବଢିଆ ଲାଗିବ, ଆସ। ଏଇ ରାସ୍ତାଟା ତ ଥିଲାନି ନେ।
କିଛି ନଥିଲା, ଆର ତ ତମେ ଆସିଲ ନଥିଲା।
ଏ ବା।
ଗୋଟେ କ'ଣ ବାଟ କାଁ ଧରିକି ଆସିଛୁ?
ୟା ଦେହରେ ଦେଖନ୍ତୁ କଣ ଭୋଗ ଅଛି।
ଆଚ୍ଛା, ଆଇଲା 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 ଆଇଲା।
ଏପଟେ ଦେଖ, ଏପଟେ ଦେଖ, ସେ ଛିଡ଼ା ହେଇପଡେ।
ଏବେ ଥିଲା।
ଭୋଗ ନା, ମୁଁ ଦେଖେଇଦେଲି ନା ଭୋଗଟା ଅଛି।
ହଁ।
ଏମିତି ଦେଖିଦେଲା, ସାଙ୍ଗେ ସାଙ୍ଗେ ଉପରୁ ଥାଇକି ତଳକୁ ଦେଖିଦେଲା ସେ।
ଆଉ ଟିକେ ତ ଝମ୍ପ ମାରିଥାନ୍ତା ଭିତରେ, ବ୍ୟାଗ ଭିତରେ ବ୍ୟାଗ ଭିତରେ ବସେଇଥାନ୍ତା ତାହେଲେ କଣ?
ବ୍ୟାଗ ଭିତରେ ଫସିଗଲେ। ଏ ପାଖରେ କେହି ନାହିଁ।
ଆମର ଦେଖନ୍ତୁ ଭୋଗ ଅଛି।
ଦେଖ, ସେ ଡାକିଲେ ତ ସାଙ୍ଗମାନଙ୍କୁ, ତା ଫ୍ରେଣ୍ଡ ଡାକିଲାଣି ସେ। ଆସିଲା, ଆସିଲା, ଆସିଲା।
ଭୋଗ ଅଛି, ଭୋଗ।
ଏଠି ସବୁ ବସିକି କ'ଣ କରୁଛ ସବୁ ବସିକି ଏଠି? ମେଳି ଚାଲିଛି।
ସେମାନେ ଖଟି କରୁଛନ୍ତି।
କ'ଣ?
ଫଟୋରେ ବ୍ୟସ୍ତ, ତାଙ୍କ ଝିଅ ତାଳିରେ ବ୍ୟସ୍ତ, ବୁଢ଼ୀମା କୋଉଥିରେ ବ୍ୟସ୍ତ? ବୁଢ଼ୀମା ଦେଖିଲା। ସେ ପାଣି ଆଣେ ଟିକେ ଝିଅ।
ଆମେ ୟା ଉପରକୁ ଯାଉଁ, ଦେଖିବୁ ନା? ଆମେ ଝିଅ ବେଳେ ଏଇଟା ସବୁ ପଥର।
ହଁ।
ଆସ ଧନ, କାଖି ଦେବି। ଆଧର କାଖି ଦେବି।
Wow, ବହୁତ ସୁନ୍ଦର, ପୁରା ଫ୍ରେଶ ଲାଗୁଛି, ପୁରା ବଢ଼ିଆ place. Very good experience. Thanks for getting, Mister Hubby.
Thanks, ମୋ ଜାଗାଟା ଆଉ।
ମୋତେ ବହୁତ ଭଲ ଲାଗୁଛି ଏଠି ଆସିକି। ଏଇ ଯୋଉ ମନ୍ଦିରକୁ ଆମେ ଯାଇଥିଲେ, ଏଇଟା ତ ଉପର ନା?
ହଁ।
ସେ ତଳେ ସବୁ କ'ଣ ପାଣି ଝରେ?
ମନ୍ଦିରରେ କେଉଁଝର ରାଜା ପୂଜା କରୁଥିଲେ ଆକ୍ଚୁଆଲି। ସେ ଏଇଠି ଆକ୍ଚୁଆଲି ଏଠି ଅଛି ମା ଗଡଚଣ୍ଡୀ ମନ୍ଦିର ଅଛି। ଉପରେ ଯୋଉ କ'ଣ କହିଲେ, ଆମର ଯୋଉ ଗଡଚଣ୍ଡୀ ମାଙ୍କର ଆଉ ଗୋଟେ ମନ୍ଦିର ଉପରେ ଅଛି।
ମନ୍ଦିର ଅଛି ଉପରେ।
ରାଜା କ'ଣ କରୁଥିଲେ, ଏଇଠୁ ଯାଉଥିଲେ ଚାଲି ଚାଲିକି, ସେ ପୁରା ସେପଟେ ଯୋଉ ଦେଖୁଛନ୍ତି ଉପରେ ପୁରା ସେ ଉପରେ ମନ୍ଦିର ପରେ ଚାଲି ଚାଲି ଯାଉଥିଲେ, ସେଠି ମନ୍ଦିର, ସେଠି ପୂଜା କରିକି ପୁଣି ଚାଲି ଚାଲିକି ଆଉ ଥରେ ଆସୁଥିଲେ, ହେଲା କି? ତାପରେ ନାଲୁର ମୋର ଏଠି ମାନେ ମକର ସଂକ୍ରାନ୍ତିରେ ଅଲଗା ପ୍ରକାର ଏକ୍ସପିରିଏନ୍ସ।
ଆମେ ଥରେ ଆସିଥିଲୁ, ଆମର ଦିଟା ଜୋତା ରଖିଥିଲୁ, ଚୋରି ହେଇଗଲା।
ଏଠି ଜୋତା ଚୋରି ହେଇଥିଲା ଆମର।
ଆମେ ଖାଲି ଗୋଡ଼ରେ ଗନୁ ମାମୁଁ ଘର ପର୍ଯ୍ୟନ୍ତ।
ଆଉ ହଉଛି
ଆଉ ଥରେ ଆମେ ଆସିଥିଲୁ ତିନି ଭାଇ ଆଙ୍କେ, ଯାଇଥିଲୁ ଉପରକୁ। ଆମ ବଡ଼ ଭାଇ କହିଲା ଭାଲୁ ବାହାରିଲାଣି, ତଳକୁ ସବୁ
ତଳକୁ ଦୌଡ଼ି ମାନେ ଅଫ୍ ରୋଡିଂ।
ପାହାଚ ଓହ୍ଲେଇକି ଠିଆ।
ହଁ, ଅଫ୍ ରୋଡିଂ ହେଇ ଦେଖ।
କିଛି ବାଟ ଗଲା ପରେ ତୁ ଫେର ଫୋନଟା ଚଲେଇବୁ।
ପୁରା ରାସ୍ତାର ମଜା ଅଲଗା ପ୍ରକାର ଏଠି। ଏଠି ପ୍ରପର ରୋଡ ନାହିଁ, ଏଠି ପ୍ରପର ରୋଡ ନାହିଁ।
ରୋଡ କାଢ଼ିବାକୁ ପଡ଼ିବ, ରୋଡ କାଢ଼ିକି ଯିବାକୁ ପଡ଼ିବ।
ବୁଢ଼ିଆ ୱେଟ୍ କରିଛି ଏଠି ବୁଢ଼ିଆ।
ଯିବା ବଢିଆ ଲାଗୁଛି। ଆଡ଼ ଗଛ।
ଏଇଟା ଦେଖନ୍ତୁ, ଏଇ ଜୋନ୍ଟା ଉପରେ ଗଳି।
ଦେଖୁଛୁ ଭାଇ, ଦେଖୁଛୁ।
ମୋବାଇଲଟା ନେଇଯିବ, ମୋବାଇଲଟା ନେଇଯିବ ବୁଢ଼ା।
ହଁ, ପାଖରେ ବସ। ହଁ, ଦେଖ, ବାସ୍ କଥା ହୋ।
ହାତ ବଢ଼ା, ହାତ ବଢ଼ା ତ ଭାଇ।
କଣ ପାଇବୁ ଆମେ କାମ ଦଉଛନ୍ତି।
ନଉନୁ।
ସେ ମାଙ୍କଡ଼ କିଛି ହଉନୁ ତ।
ଏଇ ନେ ଭାଇ।
ଏଟା ମୁଁ ଯାଉଛି, ଏଠା ଏଠା।
ତମକୁ ଡର ଲାଗୁନି ନା?
ମୁଁ ଯାଉଛି ଏଠା।
ତମକୁ ଡର ଲାଗୁନି?
ଏଇଠି ଗୋଡ଼ ଦଉନୁ।
ବାବୁନି, ଫୋନଟା ପକେଇ
ମୁଁ ଏମିତି ଆସିକି ଦୌଡ଼ିକି ଡେଇଁ ପଡ଼ିଲି, ଚଢ଼ିଗଲି। ଗୋଟେ ଖୋପାରେ ଏକାଥରେ ଗୋଟେ ରଖିବୁ, ତା ହାତରେ ଟାଣିଦଉନୁ।
ଆରାମ ସେ, ଆରାମ ସେ ମାମା, ବାବା, ଆରାମ ସେ।
ଧନୁ କଣ ଡରୁଛୁ କଣ? ଟିକେ
ଏଇ ଡର ଲାଗିବ।
ତ ପାଖ ଡାକୁରୁ, ହାତ ବଡ଼ା ଦେଖୁ। ଦେଖି ପାନ ଖାଇଲେଣି, କଳଚି ଦେଲେଣି। କଳଚି ଦେଲେଣି ସେ।
ଏଇ ଦେଖ, ବଢିଆ ହେଇଛି।
ହଉଛି ଆମର ଉଙ୍କୁଣି ହେଇଛି ତାର, ସେ ଉଙ୍କୁଣିଟା ମାନେ କୋଉଠି ଦଉଛ?
ଛି।
ସେ କହୁଛି କଣ ରଖିଛନ୍ତି, ଦେଇଥିଲେ ମତେ ଖାଇକି ଯାଇ।
ହେଇଛି ଉପରେ।
ଆମେ ମାଙ୍କଡ଼ ଫ୍ରେଣ୍ଡସିପ୍ କରୁଛୁ।
ଲିପୁ, କଣ କରୁଛ?
ପଥର ଉପରେ ବସିଛି। ଏଇଠି ଦେଖ, ଆମେ କହୁଛୁ ମୁଁ ଆମର ଯୋଉ ମକର ସଂକ୍ରାନ୍ତି ନାହିଁ ନାଲୁ, ଆମେ ଜାଣିଛୁ, ଆମର ଏଇଟା ଆମର ଥିଲା ଖଟି ଜାଗା। ଏଇଠି ଆମେ ବସି ଖଟି କରୁଥିଲୁ, ଖଟି।
ବାহ।
ହେଲା ଏଇଠି ଜୟ ମାତା ଦି।
ଆରାମ ସେ, ଆରାମ ସେ, ଆରାମ ସେ। ମଙ୍କି ପାଖକୁ ଆସିଲା ବେଳକୁ ମଙ୍କି ମାନେ କଣ କରୁଛନ୍ତି?
ଉଙ୍କୁଣି କାଟୁଛନ୍ତି।
ଛି।
ସବୁ ବୁଲିକି, ମନ୍ଦିର ବୁଲିକି ଭଲ ଲାଗିଲା? ଏନ୍ଜୟ କଲ ସବୁ?
ବହୁତ ସୁନ୍ଦର।
ତତେ କେମିତି ଲାଗିଲା?
ବହୁତ ଭଲ।
ଏ କୁନି ପିଲା।
କୁନି ନା, ଆସ ଆସ।
କେମିତି ଲାଗିଲା କୁନି ପିଲାକୁ?
କୁହ, ବଢିଆ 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 ବଢିଆ।
ହଁ, ବାସ୍।
ଗନୁ କେତେ କେତେ ପାଉଛ, ଚଢ଼ିନୁ ଆସିନୁ, ଉପରକୁ ଗନୁ।
ବାସ୍।
ଆଉ ଗୋଟେ ଝିଅଟା ପିଲା ଗେଲୁ ଦଉଛି ମତେ।
କଲ
ଆଉ ଗୋଟେ, ଆଉ ଗୋଟେ।
ଠାକୁର ପୂଜା କନୁ।
ଦେ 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 ଦେ।
ଭୋଗ ନଗେଇନୁ, କଦଳୀ କିଣିନୁ, ନଡ଼ିଆ କିଣିନୁ।
ବାସ୍, ଚାଲ। ଆସ୍ତେ ଦେଖିବ।
ମାମା।
ସିଏ ସେପଟେ ଆସିବେ।
ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲାଣି ଗଡଚଣ୍ଡୀ ମନ୍ଦିରରେ। ଏବେ ଆମେ ଆସି ଘରେ ପହଞ୍ଚିଲୁ ଫାଇନାଲି। ଏବେ ଆମେ ଖାଇବା ପିଇବା କରିକି ଆଜି ରାତିରେ ଆମେ ଘରୁ ଏଠୁ ବିଦାୟ ନେବା। ଆଉ
ନାଇଁ, ଆମେ କାଲି ତ ଯାଉଛୁ, ଆଜି କେମିତି?
ଇଏ ସିଏ ରହିବାକୁ ଚାହୁଁଛି ଆଜି। ଆଉ ବହୁତ ଭଲ ଲାଗିଲା ତ? ଭଲ ଲାଗିଲା ତ ଗଡଚଣ୍ଡୀ?
ହଁ, ଗଡଚଣ୍ଡି ମନ୍ଦିର ବହୁତ ବଢ଼ିଆ ଅଛି। ଆପଣ ପୁରା ଭିଡ଼ିଓ ଦେଖନ୍ତୁ।
ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।
Yes.
So till then, we'll see in the next vlog.
Yeah, bye bye.
Bye.